ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ବହୁତ ସାରା ସ୍ୱାଗତ ଜଣାଉଛି।
ଦର୍ଶକ ବନ୍ଧୁ, ଗୋଟେ କଂସା ପାତ୍ର ନେଇଯିବା। ଆମେ କ'ଣ କରିବା, ଗିନା କିମ୍ବା କପ୍ କୌଣସି ମାପ ନେବା। ଦେଖନ୍ତୁ, ମୁଁ ଗୋଟେ ଛୋଟ ଗିନା ମାପ ନେଇଯାଇଛି। ଆମେ ଏଇ ଗିନାରେ 2 ଗିନା ଉଷୁନା ଚାଉଳ ନେଇଯିବା। ପ୍ରଥମ ଦେଖନ୍ତୁ, ପ୍ରଥମ ଗୋଟେ ଗିନା ନେଇଯାଉଛି, ସେମିତି ଆଉ ଗୋଟେ ଗିନା ନେଇଯିବା। ଦେଖନ୍ତୁ, ଆଉ ଗୋଟେ ଗିନା ଏମିତି ନେଇଯିବା। ଉଷୁନା ଚାଉଳ 2 ଗିନା ନିଆ ହେଇଗଲା। ଏଇ ଗିନାରେ ଗୋଟେ ଗିନା ଆମେ କ'ଣ କରିବା, ଶାଗୁ ଦାନା ନେଇଯିବା। ଏଇ ଉଷୁନା ଚାଉଳରେ ହରଡ଼ ଡାଲି ବଡ଼ ଗୋଟେ ଚାମଚ ନେଇଯିବା। ବିନା ଇନୋ ସୋଡ଼ା 2 ଚାମଚ ବୁଟ ଡାଲି ପକାଇଦେବା। ସେଇ ଗିନାରେ ଗୋଟେ ଗିନା ବିରି ନେଇଯିବା। ଇଏ ଟିକେ ଦେଶୀ ବିରି, ମୁଁ ଆକୁ ଧୋଇକି ଚୋପା ଛଡ଼େଇ ଦେଇଛି ବତୁରେଇକି। ଆପଣମାନେ ଚାହିଁଲେ ବିନା ଚୋପା ଛଡ଼ା ବିରି ବି ନେଇପାରନ୍ତି, କିନ୍ତୁ ଦେଶୀ ବିରିଟା ଟିକେ ନେଲେ ନା ଭଲ ବାସ୍ନା ଛାଡ଼ିବ ଆଉ ଖାଇବାକୁ ବହୁତ ସ୍ୱାଦିଆ ଲାଗିବ। ଆପଣମାନେ ବି ବିନା ଶାଖାରେ ଖାଇଦେବେ। ଚାଲନ୍ତୁ ଆମେ ନେଇଯିବା ଗୋଟେ ଗିନା। ଆମେ ପ୍ରଥମ କ'ଣ କରିବା, ଭଲକିରି ଧୋଇଦେବା। ଧୋଇକିରି 6-7 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେବା। ଗୋଟେ ବଡ଼ ପାତ୍ରକୁ ନେଇଯିବା, କାହିଁକିନା ଟିକେ ଫୁଲିଯିବ। ଯେହେତୁ ସବୁ ବତୁରା ହେଇଯାଇଛି, ଚାଉଳ ବି ଫୁଲିଯିବ, ବିରି ବି ଆଉ ଟିକେ ଫୁଲିଯିବ, ସବୁ ଫୁଲିଯିବ। ସେଥିପାଇଁ ବଡ଼ ଜାଗାକୁ ନେଇଯିବା। ପ୍ରଥମ ପୁରା ସଫା ପାଣିରେ ଧୋଇ ଆଣିକିରି ବତୁରେଇ ଦେବା। ଦେଖନ୍ତୁ, ସବୁ ସେ ଶାଗୁ ଦାନା ଚାଉଳ ସବୁ ବତୁରି ଦେଲା ପରେ ଆମେ କ'ଣ କରିବା, ଗୋଟେ ଗିନା ଚୁଡ଼ା ନେଇଯିବା, କଞ୍ଚା ଚୁଡ଼ା। ଆମେ ଗୋଟେ ପାତ୍ରକୁ ନେଇଯିବା, ଭଲକି ଧୋଇଦେବା। ଚାଉଳ ବତୁରାରେ 2-3 ଘଣ୍ଟା ପରେ ତାପରେ ଯାଇକି ଚୁଡ଼ାକୁ ଆମେ ବତୁରିବା, କାହିଁକିନା ଚୁଡ଼ାଟା ଟିକେ ଜଲ୍ଦି ଘଣ୍ଟାଟାରେ ବି ବତୁରିଯିବ, 10 ମିନିଟ୍ରେ ବି ବତୁରିଯିବ। ଆମେ ଚୁଡ଼ାଟାକୁ ଗୋଟେ ପାତ୍ରରେ, ଅଲଗା ପାତ୍ରରେ ବତୁରେଇ ଦେବା, ସେଥିରେ ମିଶେଇବାନି, ଅଲଗା ଜାଗାରେ। ଆଉ ବତୁରି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ସବୁ ଠିକ୍ଠାକ୍ ବତୁରିଛି କି ନାହିଁ। ଆଉ ଯଦି ଆପଣମାନେ ନଗଦ ଉପରେ ବନେଇବାକୁ ଚାହାନ୍ତି, ତାହେଲେ ଗରମ ପାଣିରେ ଚାଉଳ ବିରି ସବୁ ପକେଇଦେଲେ 2 ଘଣ୍ଟା କିମ୍ବା ଘଣ୍ଟାଟାରେ ବତୁରିଯିବ, ଆପଣ ବନେଇ ପାରିବେ। କିନ୍ତୁ ଆମେ ସେମିତି କରିବାନି, ଆମେ ଟିକେ ସମୟ ଦେବା। ଚାଲନ୍ତୁ ପାଣି ଦେଇକି ଆମେ ବତୁରେଇ ଦେବା। ଦେଖନ୍ତୁ, 6 ଘଣ୍ଟା ହେଇଗଲାଣି ବତୁରେଇବା। ଆଉ ଦେଖନ୍ତୁ କେମିତି ସବୁ ବତୁରି ଯାଇଛି, ଶାଗୁ ଦାନା ବି ବତୁରି ଯାଇଛି। ଶାଗୁ ଦାନା ଆପଣମାନେ ଯେଉଁ ନେବେ ନା, ଟିକେ ବଡ଼ ଦାନା ନେବେ, କାହିଁକିନା ଏକାଠି ସବୁ ବତୁରା ହେଉଛି। ଆଉ ଯଦି ଛୋଟ ଦାନାଟା ଆପଣମାନେ ଅଲଗା ଗୋଟେ ପାତ୍ରରେ ବତୁରେଇ ପାରନ୍ତି, କାହିଁକିନା ଶାଗୁ ଦାନାଟା ଜଲ୍ଦି ବତୁରିଯିବ। ଯଦି ବଡ଼ ଦାନା ଅଛି ବୋଲି ଟିକେ ବତୁରା ସମୟ ଲାଗେ, ସେଥିପାଇଁ ମୁଁ ଆ ଦେହରେ ଏକାଠି ସବୁତକ ବତୁରେଇ ଦେଇଛି। ଦେଖନ୍ତୁ, ବତୁରି ଗଲାଣି ଯେହେତୁ, ଚାଲନ୍ତୁ ଭଲକି ଧୋଇ ଆଣିବା। କେତେ ଗୋଳି ପାଣି ଧୋଇକି ତଥାପି ରଖିକିରି ବି ଏତେ ଗୋଳି ପାଣି ବାହାରିଛି, କାହିଁକିନା ଉଷୁନା ଚାଉଳ ନା, ସେଥିପାଇଁ ଉଷୁନା ଚାଉଳ ଟିକେ ଗୋଳି ପାଣି ଅଧିକା ବାହାରେ। କାହିଁକିନା ଚାଲନ୍ତୁ ଆମେ ଆକୁ ଧୋଇ ଆଣିବା। ଚୁଡ଼ା ବି ମୁଁ 2 ଘଣ୍ଟା ପୂର୍ବରୁ ବତୁରେଇ ଦେଇଥିଲି, ଏବେ ପୁରା ବତୁରି ଯାଇଛି, ପାଣି ବି ସବୁ ଟାଣି ନେଇଯାଇଛି। ଦେଖନ୍ତୁ, ପୁରା ସଫା କରି ଧୋଇ ଆଣିଲି। ଆଉ ଆଉ ଟିକେ ମସିଆ ପାଣି ନାହିଁ, ସବୁ କେମିତି ଦେଖନ୍ତୁ ପୁରା ଗୋଟା ଗୋଟା ଦେଖାଯାଉଛି। ଆମେ ଚାଲନ୍ତୁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା। ଗ୍ରାଇଣ୍ଡର ଜାର୍ରେ ଚାଉଳ ତକ ନେବା, ଯେହେତୁ ଉଷୁନା ଚାଉଳ ନା, ଆମେ ଅଳ୍ପ ଅଳ୍ପ ନେବା, ଗ୍ରାଇଣ୍ଡର କରିବା, ଫୁଲ୍ ନେବାନି, କାହିଁକିନା ସେ ଟିକେ କଟିବନି। କାହିଁକିନା ଉଷୁନା ଚାଉଳଟା ଟିକେ ଡେରି ଯାଏ, ସେ ଟିକେ ବତୁରେ। ଯେହେତୁ ବତୁରି ଯାଇଛି ଚାଉଳ, ଏବେ ଜଲ୍ଦି ଟିକେ ବାଟିଦେଲେ ଶିଳରେ ପ୍ଲେନ୍ ହେଇଯାଏ, କିନ୍ତୁ ଗ୍ରାଇଣ୍ଡର ଟିକେ ପାଣି ଦେଇକି ପେଶିଲେ ସେ ପୁରା ଚିକଣ କରି ବାଟି ହେବ। ପାଣି ଟିକେ ଅଳ୍ପ ଦେବା, ଯଦି ପାଣି ନ ଖଟିବେ ଆପଣମାନେ ପଛରେ ପାଣି ଦେଇପାରନ୍ତି, କାରଣ ଟିକେ ବହଳିଆ ବହଳିଆ ଯେହେତୁ ପେଶା ହେବ, ସେଥିପାଇଁ ମୁଁ ଅଳ୍ପ ପାଣି ଦେଇକି ପେଶଉଛି। ଚିକଣ କି ଚାଲନ୍ତୁ ବାଟି ଆଣିବା। ଦେଖନ୍ତୁ, ମୁଁ ପେଶି ଆଣିଲି। ଯେହେତୁ ଚିକଣ କରି ବାଟି ହେଇଯାଇଛି, ଯେହେତୁ ଉଷୁନା ଚାଉଳ ଟିକେ ଅଳ୍ପ ଅଳ୍ପ ଖଦ ଖଦଡ଼ା ରହିବ, କିନ୍ତୁ ସେ ଚଳିବ। ଆମେ ଆକୁ କ'ଣ କରିବା, ଗୋଟେ ପାତ୍ରକୁ ବାହାର କରିଦେବା। ଆଉ ଯାହା ଅଛି ଏମିତି ସବୁତକ ଚିକଣ କରି ବାଟି ଆଣିବା। ଦେଖନ୍ତୁ, ସବୁତକ ପେଶିକି ମୁଁ ପାତ୍ରରେ ରଖିଦେଇଛି। ତାପରେ ସେଇ ଗ୍ରାଇଣ୍ଡର ଜାର୍ଟା ନେଇଯିବା। ଆମେ କ'ଣ କରିବା, ଚୁଡ଼ା ଯେଉଁ ଥିଲା, ଚୁଡ଼ା ବତୁରା ହେଇଥିଲା, ଚୁଡ଼ାକୁ ଆମେ ଅଲଗା ଟିକେ ଫେସିବା, ତା ସାଙ୍ଗେ ମିଶିକି ଫେସା ହେଲାନି। ଆମେ ଚୁଡ଼ା ତକ ଏମିତି ସବୁତକ ନେଇକି ପେଶି ଆଣିବା, ଅଳ୍ପ ଟିକେ ପାଣି ଦେଇକିରି। କିନ୍ତୁ ଚୁଡ଼ା ତକ ମୁଁ ପେଶି ଆଣିଲି। ଚିକଣ କି ଯେହେତୁ ବଟା ହେଇଯାଇଛି, ଆମେ ଏଇ ଆଣ ଦେହରେ ନେଇଯିବା। ଆଉ ଯାହା ଲାଗିଛି ଅଳ୍ପ ଟିକେ ପାଣି ଦେଇକି ଧୋଇକି ନେଇଯିବା। ଚୁଡ଼ା ତକ ଯେହେତୁ ପେଶା ହେଇକି ନିଆ ହେଇଗଲା, ଆମେ କ'ଣ କରିବା, ହାତ ସାହାଯ୍ୟରେ ଭଲକିରି ଗୋଳିଦେବା, ପୁରା ଯେମିତି ସମାନ ଭାବରେ ସବୁଆଡ଼େ ମିଶିଯିବ। ଭଲକିରି ଏମିତି ଫେଣେଇ ଦେବା। ଦେଖନ୍ତୁ, ଭଲକି ଗୋଳା ହେଇଗଲା। ଆମେ କ'ଣ କରିବା, ଆଣକୁ 6 ଘଣ୍ଟା ପର୍ଯ୍ୟନ୍ତ ଘୋରେଇକି ରଖିଦେବା, ଟିକେ ଫୁଲିଯିବ। ଆପଣ ଯଦି ନଗଦ ଉପରେ ବନେଇବାକୁ ଚାହୁଁଥାନ୍ତି ଆଉ ସୋଡ଼ା ପକାଇ ପାରନ୍ତି, ଯେହେତୁ ମୁଁ ବିନା ସୋଡ଼ା ଇନୋରେ ବନାଉଛି। 6 ଘଣ୍ଟା ପର୍ଯ୍ୟନ୍ତ ଆମେ ରଖିଦେବା, ଆଣଟା ଫୁଲିବାକୁ ସମୟ ଦେବା, ତାପରେ ଆମେ ବନେଇବା। ଦେଖନ୍ତୁ, ପୁରା 6 ଘଣ୍ଟା ହେଇଗଲାଣି, ରଖିଦେବା। ଫୁଲିଛି ବି କେତେ ଉଞ୍ଚା, ମୁଁ ଆପଣମାନଙ୍କୁ ଦେଖାଉଛି। ପିଠାଟା ଯେତେ ଫୁଲିବ ହାଲକା ହେବ, କିନ୍ତୁ ପିଠାଟା କେତେ ନରମ ହେଇଥିବ ଆଣଟା। ଦେଖନ୍ତୁ, ଆ ଦେହରେ ଆମେ ଆଉ ପାଣି ଦେବା କିଛି ଆବଶ୍ୟକ ନାହିଁ। ଏମିତି ଆମେ ଭଲ କରି ଗୋଳିଦେବା। ଗୋଳିବା ପୂର୍ବରୁ ଗୋଟେ ଚାମଚ ଲୁଣ ପକାଇଦେବା। ଦେଖନ୍ତୁ, ଲୁଣ ପକାଇକିରି ଆମେ ଏମିତି ଗୋଳିଦେବା। ଆଣ କିନ୍ତୁ ଗୋଟେ ଗୋଳି ହେଇଗଲାଣି, ଫଣ ଫଣ ବାଜୁଛି, ଫଣ ଫଣ କେମିତି ହେଇଯାଇଛି। ଆ ଦେହରେ ଆଉ କିଛି ସୋଡ଼ା ଇନୋ ପକାଇବା କିଛି ଆବଶ୍ୟକ ନାହିଁ। ଚାଲନ୍ତୁ ଆମେ ବନେଇବା। ଦେଖନ୍ତୁ, ଗିନା ନେଇଯାଇଛି, ଛୋଟ ଛୋଟ ଗିନା। ଆମେ ସେଥିରେ ତେଲ ଅଳ୍ପ ଅଳ୍ପ ପକାଇ ଚାରିଆଡ଼େ, ଗୋଟେ ଗିନା ଟିକେ ଅଧିକା ତେଲ ନେଇକି ଚାରିଆଡ଼େ ହାତରେ ସମାନ ଚାରିଆଡ଼େ ଲଗେଇଦେବା। ଏମିତି ସବୁ ଗିନାରେ ନିଆ ହେଇଗଲା। ଆଉ ଗିନା ଫୁଲ୍ କରିନି, ଅଧା ଟିକେ ଅଧିକା ନେଇଯାଇଛି। ଚାଲନ୍ତୁ ଆମେ ବନେଇବା। କିନ୍ତୁ କଡ଼େଇ ବସେଇକି ମୁଁ ପାଣି ଦେଇ ଷ୍ଟାଣ୍ଡ ବି ଥୋଇ ଦେଇଛି, ପାଣି ବି ଫୁଟିଲାଣି। ଆମେ ହୁସିଆରେ ଗିନା ତକ ଏମିତି ସାଇଜରେ ଖଞ୍ଜିକି ରଖିଦେବା। ତାପରେ ଆମେ କ'ଣ କରିବା, ଘୋରେଇ ଦେବା 10-12 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, 12 ମିନିଟ୍ ହେଇଗଲାଣି। ହୁସିଆରେ ଘୋଡ଼ଣୀଟା ବାହାର କରିଦେବା। ପିଠା ଫୁଲିଛି ଆଉ ଛାଡ଼ିବା ଯେହେତୁ ଆରମ୍ଭ କଲାଣି, ଆମେ ପାଣି ହାତ ହେଇକିରି ଆଗେ ହାତ ମାରିବା। ପାଣି ହାତ ମାରିଲେ ଟିକେ ଲାଗୁନି, କାହିଁକିନା ଯେହେତୁ ଚୁଡ଼ା ଶାଗୁ ସବୁ ପଡ଼ିଛି, ବହୁତ ନରମ ହେଇଛି। ଆମେ ଗୋଟେ ଗୋଟେ ଚୁମୁଟା ସାହାଯ୍ୟରେ ଗିନା ତକ ଗୋଟେ ଗୋଟେ ନେଇ ଆସିବା। ଏମିତି ଗୋଟେ ଗୋଟେ ହୁସିଆରେ ଏମିତି ଗୋଟେ ଗୋଟେ ବାହାର କରିଦେବା ତଳକୁ। ଏମିତି ଗୋଟେ ଗୋଟେ ସବୁ ବାହାର କରିସାରିଲା ପରେ, ଥଣ୍ଡା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ସେମିତି ଦେଖନ୍ତୁ, ଆଉ ଚାରିଟି ଗିନା ନେଇଯାଇଛି। ଆମେ ତାକୁ ରଖିଦେବା ଥଣ୍ଡା ହେବା ପାଇଁ। ତାପରେ ଆମେ ସେମିତି ସବୁ ଗିନାରେ ତେଲ ଲଗେଇଦେବା। ଛୋଟ ବଡ଼ ଗିନା ଅଛି, କାହିଁକିନା ପ୍ରଥମ ମୁଁ 5ଟା ଗିନା ଥୋଇଥିଲି ଟିକେ ସାଇଡ଼୍ରେ। ଏଥିରେ ଆମେ କ'ଣ କରିବା, ଆଣ ପ୍ରଥମ ଅଧା ଅଧା ନେଇଯିବା, ଗୋଟେ ଡଙ୍କି ସେମିତି, ଏଥିରେ ସେମିତି ଗୋଟେ ଡଙ୍କି ନେଇଯିବା। ଆଉ ଯେହେତୁ ଇଏ ଟିକେ ଛୋଟ ଗିନା ଅଛି, ତ ଟିକେ ଅଳ୍ପ ଅଧା ଡଙ୍କି ନେବା। ତାପରେ ଆମେ କ'ଣ କରିବା, ଦେଖନ୍ତୁ, ମୁଁ ପୁର ବନେଇ ଦେଇଥିଲି, ନଡ଼ିଆ, ଛେନା, ମରିଚ ଗୁଣ୍ଡ, ଗୁଜୁରାତି, ଚିନିରେ ବନେଇଛି। ଆପଣମାନେ ଚାହିଁଲେ ଗୁଡ଼ରେ ବନେଇ ପାରନ୍ତି। ପୁର ବନେଇଟା ଆପଣମାନଙ୍କୁ ଦେଖେଇନି ଯେହେତୁ ଆମେ ପୁର କ'ଣ କରିବା ଦେଇଦେବା। ଆପଣମାନେ ସାଧା ବନେଇ ପାରନ୍ତି, ଯେଉଁମାନେ ମିଠା ଖାଇବା ପସନ୍ଦ କରନ୍ତି। ମୁଁ ପ୍ରଥମ ସାଧା ବନେଇଥିଲି। ଏମିତି ଆମେ ପୁର ସବୁଥିରେ ଦେଇଦେବା। ପୁର ଦେଇଦେଲେ ଟିକେ ନା କ'ଣ ଖାଇ ହେଇଯିବ, ଟିକେ ଖାଇବାକୁ ଭଲ ସ୍ୱାଦିଷ୍ଟ ଲାଗିବ। ଏମିତି ଆମେ ସବୁଥିରେ ଦେଇଦେବା। ପୁର ଦେଇକିରି ଆମେ ଏମିତି ପୁର ତକ ସେମିତି ଆଉ ଗୋଟେ ନା ଡଙ୍କି ଆଣ ନେଇକି ଏମିତି ଘୋରେଇଦେବା, କିନ୍ତୁ ଅଧା ଅଧା ନେବା ଗିନାରେ। ଏମିତି ସବୁଥିରେ ଆମେ ଏମିତି ନେଇଯିବା। ବସେଇକି ପାଣି ଯେହେତୁ ଫୁଟିଲାଣି, ଆମେ ହୁସିଆରେ ଏମିତି ଗୋଟେ ଗୋଟେ ଗିନା ଏମିତି ରଖିଦେବା। ସବୁତକ ସାଇଜରେ ରଖା ହେଇଗଲା। ଆମେ ଗୋଟେ ଘୋଡ଼ଣୀ ଘୋରେଇ ଦେବା। ସେମିତି ଯେହେତୁ ଟିକେ ଗିନା ବଡ଼ ସାଇଜ୍ ଅଛି, 12-15 ମିନିଟ୍ ପର୍ଯ୍ୟନ୍ତ ଘୋରେଇ ଦେବା। ଦେଖନ୍ତୁ, ଆଉ 15 ମିନିଟ୍ ହେଇଗଲାଣି। ଆମେ ଘୋଡ଼ଣୀ କାଢ଼ିକି ଦେଖିବା। କେତେ ସୁନ୍ଦର ଭାବେ ଫୁଲିଛି, କିନ୍ତୁ ପାଣି ହାତ ମାରିଲା ଟିକେ ଲାଗୁନି। ଯେହେତୁ ଜାଣନ୍ତୁ, ଏ ବି ଫାଟିବା ଆରମ୍ଭ କଲାଣି, ଏ କର ବି ଛାଡ଼ିବା ଆରମ୍ଭ କଲାଣି, ହେଇଗଲାଣି। ଆମେ ହୁସିଆରେ ଗୋଟେ ଗୋଟେ ଏମିତି ବାହାର କରିଦେବା। ଆଉ ଥଣ୍ଡା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ପିଠାଟା କେମିତି ନରମ ହେଇଛି, କେତେ ସୁନ୍ଦର ବି ଦେଖାଯାଉଛି। ସୁନ୍ଦର ଦେଖନ୍ତୁ, ସବୁତକ ଫ୍ୟାନ୍ରେ ଥୋଇ ନେଇଥିଲି, ଥଣ୍ଡା ବି ହେଇଗଲାଣି। ଚାଲନ୍ତୁ ଗୋଟେ ପ୍ଲେଟ୍ ନେବା, ଗୋଟେ ଗୋଟେ ପିଠାକୁ ଆମେ ବାହାର କରିଦେବା। ଗୋଟେ ପ୍ଲେଟ୍ ନେଇଯାଇଛି। ଆମେ କ'ଣ କରିବା, ଦେଖନ୍ତୁ, ଗିନାକୁ ଆମେ କ'ଣ କରିବା, ଏମିତି ଲଉଟେଇ ଦେବା। ଯେହେତୁ ତେଲ ମରା ହେଇଛି, ଥଣ୍ଡା ବି ହେଇଗଲାଣି, ଭଲସେ ଛାଡ଼ିଯିବ। ଦେଖନ୍ତୁ, ଏମିତି ଉଠେଇଦେବା। ଗିନାରେ ବି ଟିକେ ଲାଗିନି, କେତେ ସୁନ୍ଦର ଭାବରେ ଉଠିଲା ଦେଖନ୍ତୁ, ଆଉ କେତେ ନରମ ବି ହେଇଛି। ସେମିତି ଆଉ ଗୋଟେ ପିଠା ସେମିତି ଏମିତି ସବୁତକ ଆମେ ଏମିତି ଲଉଟେଇ ଦେବା। ପକଉ ପକଉ କେମିତି ଛାଡ଼ି ଯାଉଛି ପିଠା ତକ। ଆମେ ସବୁତକ ଏମିତି ବାହାର କରିଦେବା। ବନ୍ଧୁ ଦେଖନ୍ତୁ, ମୁଁ ସବୁତକ ବାହାର କରିଦେଇଛି। ପୁର ଦିଆ ଇଟିଲି ବି ବନା ହେଇଛି, ତାକୁ ଆମେ ଗିନା ଇଟିଲି କହିବା। ଉଷୁନା ଚାଉଳ ଶାଗୁରେ ବନା ହେଇଛି ଗିନା ଇଟିଲି, କେତେ ନରମ ହେଇଛି, ପୁରରେ ବନା ହେଇଛି ଆଉ ସାଧା ବି ହେଇଛି। ଯେଉଁମାନେ ପୁର ଖାଇବାକୁ ପସନ୍ଦ କରନ୍ତିନି, ସେମାନେ ବି ଏମିତି ସାଧା ଖାଇବେ। ଦେଖନ୍ତୁ, ଏପଟ ସେପଟ କେତେ ନରମ ହେଇଛି, ବିନା ଇନୋ ସୋଡ଼ାରେ ବନା ହେଇଛି ନରମ ନରମ ଗିନା ଇଟିଲି ପିଠା। ସହଜ ସରଳ ଉପରେ ବନା ହେଇଛି। ଆପଣମାନେ ସମସ୍ତେ ଏମିତି ବନେଇ ପାରିବେ। ଆପଣମାନଙ୍କୁ ମୋର ଏ ରେସିପିଟା କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ନୂଆ ଦେଖୁଛନ୍ତି ଏପର୍ଯ୍ୟନ୍ତ ଗୋଟେ ସବସ୍କ୍ରାଇବ୍ କରିନାହାନ୍ତି, ଯେତେବେଳେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖନ୍ତୁ କେତେ ନରମ ହେଇଛି ତୁଳା ପରି। ଆପଣମାନେ ସମସ୍ତେ ବନେଇ ପାରିବେ, କିଛି ବି କଷ୍ଟ ନୁହଁ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ରହିଲେ ମୁଁ ଏମିତି ନୂଆ ନୂଆ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିବି। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।